କଟକରେ ଜଳୁଛି ଗଦା ଗଦା ବିସ୍କୁଟ। ଦର୍ଶକ ବନ୍ଧୁ, ବିସ୍କୁଟ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି। ଗଦା ଗଦା ନୁହଁ, କୁଢ଼ କୁଢ଼ ବିସ୍କୁଟରେ ନିଆଁ ଲାଗିଛି। ହୁତୁହୁତୁ ହୋଇ କଟକର ବିସ୍କୁଟ ଜଳୁଛି। ଦର୍ଶକ ବନ୍ଧୁ, ବିସ୍କୁଟ କାରଖାନାରେ ନିଆଁ ଲାଗିଛି। କଟକ ଜଗତପୁର ଠାରେ ଏକ ବିସ୍କୁଟ କାରଖାନାରେ ନିଆଁ ଲାଗିଛି। ବିସ୍କୁଟ ମ୍ୟାନୁଫ୍ୟାକ୍ଚର ପରେ, ବିସ୍କୁଟ ତିଆରି ହେବା ପରେ ଶୁଖା ଯାଇଥିଲା, ଆଉ ନିଆଁ ଲାଗିଗଲା। ହଠାତ୍ ଘଟଣାସ୍ଥଳରେ ଯେତେବେଳେ ନିଆଁ ଦେଖିଲେ, ସମସ୍ତେ ଚିତ୍କାର କରି ଉଠିଲେ। ଶୁଖିଲା ବିସ୍କୁଟ ଯେତେବେଳେ ଜଳୁଛି, ନିଆଁ ସହିତ ଧୂଆଁ ଅଧିକ ହେଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କଟକର ଏକ ବିସ୍କୁଟ କାରଖାନାରେ ନିଆଁ ଲାଗିଛି। ଖବର ପାଇ ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ ପହଞ୍ଚିଛି। ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଆଉ ସେପଟେ ଖାଲି ଚାଉଳିଆଗଞ୍ଜ ନୁହଁ, ବକ୍ସି ବଜାର, ମହାନଦୀ ବିହାରର ଅଗ୍ନିଶମ ବାହିନୀ ବି ଆସି ପହଞ୍ଚିଲେଣି। ଦର୍ଶକ ବନ୍ଧୁ, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ବର୍ତ୍ତମାନର ସବୁଠୁ ବଡ଼ ଖବର, ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନି ବିସ୍କୁଟ ଗୋଦାମରେ ନିଆଁ ଲାଗିଲା କେମିତି। ଘଟଣାସ୍ଥଳରେ ଜଗତପୁର ଥାନା ପୋଲିସ ମଧ୍ୟ ପହଞ୍ଚିଛି। ଦର୍ଶକ ବନ୍ଧୁ, ଏହା ହେଉଛି ବଡ଼ ଖବର। କଟକ ଜଳୁଛି, କଟକର ବିସ୍କୁଟ ଗୋଦାମ ଜଳୁଛି। ଯେତେବେଳେ ତତଲା ନିଆଁରେ ଭାଜି ହେଉଛି ଓଡ଼ିଶା, ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନ ଅସ୍ତବ୍ୟସ୍ତ କରିଦେଉଛି, ସେତେବେଳେ କଟକରେ ନିଆଁ ଲାଗିଛି। କଟକ ବିସ୍କୁଟ କାରଖାନାରେ ନିଆଁ ଲାଗିଛି। ଦର୍ଶକ ବନ୍ଧୁ, କଟକ ଜଗତପୁର ପାଖରେ ଥିବା ବିସ୍କୁଟ କାରଖାନାରେ ନିଆଁ ଲାଗିଛି। ହୁତୁହୁତୁ ହୋଇ ଜଳୁଛି ଗଦା ଗଦା ବିସ୍କୁଟ, କୁଢ଼ କୁଢ଼ ବିସ୍କୁଟ। ବିସ୍କୁଟରେ ନିଆଁ ଭଲ କରି ଧରିଛି। ଆଉ ଯେଉଁଥିପାଇଁ ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ, ବକ୍ସି ବଜାର ଅଗ୍ନିଶମ ବାହିନୀ, ମହାନଦୀ ବିହାର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଘଟଣାସ୍ଥଳରେ ଜଗତପୁର ଥାନା ପୋଲିସ ମଧ୍ୟ ଉପସ୍ଥିତ ରହିଛି। ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର, କଟକର ବିସ୍କୁଟ ଗୋଦାମରେ ନିଆଁ ଲାଗିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।